ଏଥର କଟକ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ରହିବ ଅନନ୍ତ ଦୁନିଆ। ଏହା ଦୁବାଇ, ସିଙ୍ଗାପୁରରେ ସ୍ଥାୟୀ ଭାବେ ରହିଛି। ପ୍ରଥମ ଥର ପାଇଁ ଭାରତକୁ ଆସୁଛି। ବାଲିଯାତ୍ରାରେ ଅନନ୍ତ ଦୁନିଆ ଶୋ ଦେଖିବାକୁ ପାଇବେ ଦର୍ଶକ। ଟିକେଟ୍ ମୂଲ୍ୟ ରହିଛି 150 ଟଙ୍କା।
ଇଣ୍ଡିଆରେ ଏଇଟା ଆପଣ ନେଟ୍ ମାରନ୍ତୁ, ଗୁଗଲି ମାରନ୍ତୁ, ଜାଣିପାରିବେ। ଏଇଟା ଦୁବାଇରେ ଗୋଟେ, ସିଙ୍ଗାପୁରରେ ଗୋଟେ ଅଛି। ଏଇଟା ସ୍ଥାୟୀ ଭାବେ ମାନେ ଅନନ୍ତ ଦୁନିଆ। ଆଉ ଏଇ ଦୁନିଆ ଭିତରେ ଆମେ ତ କେବେ ସ୍ୱର୍ଗ ଦେଖିନୁ। ତ ଏ ଦୁନିଆ ଭିତରେ ପଶିଗଲେ ଯେମିତି ଆମେ ସ୍ୱର୍ଗ ଭଳିଆ ଅନୁଭୂତି କରିପାରିବୁ କି? ସେ କାଚ ଲାଇଟ୍ ଇଏରେ ଯେଉଁ ମାନେ ଗୋଟେ ପିକ୍ଚର ଆପଣ ଦେଖିଥିବେ, ଅବତାର, ଯେଉଁ ହଲିଉଡ଼ ପିକ୍ଚର, ସେ ଅବତାର ଉପରେ ଯେମିତି ଗଛ ମଛ ପତ୍ର ଲାଇଟ୍, ସେଇ ସବୁର ସ୍କ୍ରିନ୍ ଏଇଥିରେ ଅଛି। ଆଉ ମୁଁ ଭାବୁଛି ଦର୍ଶକଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ବହୁତ ଆମେ ସବୁବେଳେ ତ ଚେଷ୍ଟା କରୁ ପ୍ରାୟ ବାଲିଯାତ୍ରାକୁ ଗୋଟେ ନା ଗୋଟେ କିଛି ବର୍ଷ ନୂଆ ଆଣିବା ପାଇଁ, ଆଉ ସବୁ ବର୍ଷ ଏମିତି ନୂଆ ଆଣୁଥିବୁ। ଏ ବର୍ଷ ଗୋଟେ ଜିନିଷ ଦେଖିଲେ ଆର ବର୍ଷ ଗୋଟେ, ଯେମିତି ଇଣ୍ଡିଆରେ କେହି ଦେଖିନଥିବେ, ଇଣ୍ଡିଆର ନୂଆ ଜିନିଷ ଆମେ କେମିତି ଓଡ଼ିଶାକୁ ଆଣିବୁ, ସେ ପ୍ରସ୍ତୁତିରେ ଅଛୁ। ପ୍ରାଇସ୍ ଆମେ 250 କି 300 ରଖିବାକୁ ଚେଷ୍ଟା ଚାହୁଁଥିଲୁ, କିନ୍ତୁ ଯେଉଁଠି ଆମର କଲେକ୍ଟର ସାର୍, ADM sir ସବୁ ତାଙ୍କ ଡିସ୍କସନ୍ ବସିକି କହିଲେ 150 ଟଙ୍କା ହେବ। ଆମେ ସେ ଯୋଗୁଁ 150 ଟଙ୍କା ରଖିଛୁ।